ପରିବାରର ଜଣେ ଲେଖା ଏଠିକି ଆସିବେ। ଉଭୟଙ୍କ ଅଣ୍ଟାରେ ବନ୍ଧା ହେବ ଗୋଟେ ଦଉଡ଼ି। ସମୟ ରହିବ 3 ମିନିଟ୍। 3 ମିନିଟ୍ ଭିତରେ ଯାହା ବୃତ୍ତରେ ଅଧିକ ବେଲୁନ ଥିବ ସିଏ ହବ ୱିନର। ବୁଝିଗଲ? ଇଏ ଖେଳ କେବଳ ଝିଅମାନେ ହିଁ ଖେଳିବେ।
ସରିଲା ଆଉ ସରିଲା ସରିଲା। ଆଉ କଣ ଆଉ?
ସମୟ ଆରମ୍ଭ ହଉଛି ଏବେ। ଭିଡ଼ା ଭିଡ଼ି ଭିଡ଼ା ଭିଡ଼ି।
ଘୁଷୁରି ଯା, ଆରେ ତଳେ ହାତ ଦେଇ ଘୁଷୁରି ଯା, ତଳେ ହାତରେ। ଆହାରେ ଚାଲ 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 ଚାଲ, ବାହାରିଗଲା, ହବନି ସେଟା। 6, 5, 4,
3, 2,
1, 0। ଓକେ, ଗୋ।
ହୁସି ଭାଇ, ହୁସି ଭାଇ, ସାବାସ! ଓ ସାବାସ, ସାବାସ ଭାଇ, ସାବାସ ଭାଇ, ସାବାସ! ହବ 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 ଭାଇ, ହବ ଭାଇ, ହବ।
ସେଇଠି ସେଇଠି ଡେଇଁ ପଡ, ସେଇଠି ଦୌଡ଼ି ଯା, ସେଇଠି ଦୌଡ଼ି ଯା। ଏଇ ଋଷି, ସେଇଠି ଦୌଡୁ।
ଦେଖ ଦେଖ, ମୋର ଦିଟା।
ନାଇଁ ନାଇଁ ନାଇଁ, ବଢିଆ ବଢିଆ।
ଆରେ ଗୋଟେ ଥିଲା। ହେ ଭଗବାନ, ଗୋଟେ ବେଲୁନ ଡବଲ ହେଇଗଲା। 5, 4, 3, 2, 0। ତ କିଏ ସେ ଆସିବେ ଝିଅ ଆମ ନୂଆ ବୋହୂ ପରିବାରରୁ? ବାସ୍, ୟାକୁ କହନ୍ତି ବାଲାନ୍ସ। ବାह, ବ୍ୟୁଟିଫୁଲ।
3, 2, 1। ଓ ହଁ, ଯାହା ଗେମ୍ ଦେଖିଲୁ, ପ୍ରଥମ ଯେଉଁ ଡବଲ ଡୋଜ୍ର ପ୍ରଥମ ରାଉଣ୍ଡ ଯେଉଁ ଗେମ୍ ଥିଲା, ସେଥିରେ ଝିଅ ଆମର ନୂଆ ବୋହୂ ସେମାନେ 9ଟା ବେଲୁନ ହେଉଛି କନଭର୍ଟ କରିଥିଲେ, ରାଉଣ୍ଡରେ ପକେଇଥିଲେ ଏବଂ ପ୍ରେମର କୁହୁକ ସେମାନେ ଦୁଇଟା, ମାତ୍ର ଦୁଇଟା ବେଲୁନକୁ ହେଉଛି କନଭର୍ଟ କରିଥିଲେ। ସେଥିପାଇଁ ନିଶ୍ଚିତ ଭାବରେ ସିଧାସଳଖ ଭାବରେ ଝିଅ ଆମର ନୂଆ ବୋହୂ ସେମାନେ ସେ ରାଉଣ୍ଡଟାକୁ ଜିତି ଯାଇଛନ୍ତି। ଡବଲ ଡୋଜ୍ର ସେକେଣ୍ଡ କଥାଟା ଯେତେବେଳେ ଆସିଲା, ପ୍ରେମର କୁହୁକ ରାଜ ସେ ଦୁଇଟା ବଲ୍ ହେଉଛି 5 ପଏଣ୍ଟ ଜାଗାରେ ପକେଇଥିଲେ ଏବଂ 15 ପଏଣ୍ଟ ଜାଗାରେ ସେ ଚାରିଟା ବଲ୍ ହେଉଛି ପକେଇଥିଲେ।
15 ଚଉ 60।
15 ଚଉ 60, 5 ଦୁଣେ 10, ମାନେ 70 ମାର୍କ ହେଉଛି ପ୍ରେମର କୁହୁକ ହେଉଛି 70 ମାର୍କ ପାଇଲେ। ତାପରେ ଯେତେବେଳେ ଆସିଲେ ଝିଅ ଆମର ନୂଆ ବୋହୂ, ଦୁଇଟା 15 ପଏଣ୍ଟ ନେଇଛନ୍ତି, ମାନେ 30 ହେଲା ତାଙ୍କର, ଏବଂ ଗୋଟେ 5 ପଏଣ୍ଟ ନେଇଛନ୍ତି, ମାନେ ତାଙ୍କର ଟୋଟାଲ ସ୍କୋର ହେଲା 35 ଏବଂ ପ୍ରେମର କୁହୁକର ହେଲା 70। ପ୍ରେମର କୁହୁକ ସେଟା ବାଜିମାତ କରିଦେଇଛନ୍ତି।
ଯେହେତୁ ଜଣେ ଗୋଟେ ଇଏ ଜିତିଛନ୍ତି, ଜଣେ ଇଏ ଜିତିଛନ୍ତି, so it's a tie. Congratulations.
ଦୁଇ ପରିବାରକୁ ମିଳୁଛି ୱାଇଲ୍ଡ ଷ୍ଟୋନ୍ ଇଣ୍ଟେନ୍ସ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହାମ୍ପର।